ହୋଲିରେ ଗଡ଼ିଲା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ସୁବାସ ମଳିକ ରହୁଥିଲେ। ପରିବାର କହିଲେ ସୁବାସ ମଳିକ, ସ୍ତ୍ରୀ ଲିଜା ମଳିକ ଆଉ ଝିଅ ସୋନି ମଳିକ। ସୋନିକି ବୟସ ମାତ୍ର 16 ବର୍ଷ। ଭଲ ପାଠ ପଢ଼େ ସୋନି। ଆଉ ସୁବାସ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ପର ଘରେ ମୂଲ ଲାଗିଲେ ସୁବାସ ବାବୁଙ୍କର ଘରେ ଚୁଲି ଜଳେ। ହେଲେ ମନରେ ଟିକେ ବି ଦୁଃଖ ନଥାଏ। ବହୁତ ଗରିବ ଘର ସୁବାସ ଘର, ଚାଉଳ କିଣିକି ଖାଆନ୍ତି, ହେଲେ ମନରେ କେବେ ଦୁଃଖ କରିନାହାନ୍ତି। ଜଗନ୍ନାଥଙ୍କ ଦୟାରୁ ପରିବାରଟି ଭାରି ଆନନ୍ଦରେ ଚାଲିଯାଏ। ଏତେ ବଡ଼ ଦୁର୍ଘଟଣା ହଠାତ୍ ଆସି ପହଞ୍ଚିବ ବୋଲି କେବେ ଜାଣିନଥିଲେ ସୁବାସ ବାବୁ, ଯାହାକି କାଳ ଜଗିକି ବସିଥାଏ ହୋଲିରେ। ଗୋଟେ ଦିନ ଝିଅ ସୋନି କହିଲା, ବାପା, ମୁଁ ସାଙ୍ଗମାନଙ୍କ ସହିତ ଯିବି ହୋଲି ଖେଳିବା ପାଇଁ, ମୋ ପାଇଁ କିଛି ରଙ୍ଗ ନେଇ ଆସ। ସୁବାସ ବାବୁ କହିଲେ, ହଁ ଯେ, ତୁ ଜାଣିଛୁ ନା ନାହିଁ ଆଜିକାଲି ରଙ୍ଗରେ କେତେ ଭେଜାଲ ରଙ୍ଗ ସବୁ ମିଶୁଛି, ଯାହାକି ଇନଫେକ୍ସନ୍ ହେଉଛି ଆଉ ଚୁଟି ଫୁଟି ଉପୁଡ଼ି ଯାଉଛି ଆଉ ଦେହ ସାରା କୁଣ୍ଡେଇ କାଣ୍ଡେଇ ହେଉଛି। ତୁ ଗୋଟେ କାମ କର, ଘରେ ହଳଦୀ ଅଛି, ସେ ହଳଦୀକି ବାଟିକି ସାଙ୍ଗମାନଙ୍କ ମୁହଁରେ ଲଗା। କିନ୍ତୁ ଝିଅ କହିଲା, ବାପା, ତମେ ସେ ପୁରୁଣା କାଳିଆ କଥା କ'ଣ ପାଇଁ କହୁଛ କହିଲ? ଆଜିକାଲି ଯେଉଁଟା ଚାଲିଛି ସେଇଟା କହୁନ। ତମେ ମୋ ପାଇଁ ଟିକେ ରଙ୍ଗ ନେଇ ଆସ। ତାପରେ ସୁବାସ ବାବୁ ଝିଅକୁ ବହୁତ ଭଲ ପାଆନ୍ତି। ଝିଅର କଥାକୁ କାଟି ପାରିଲେ ନାହିଁ ସୁବାସ ବାବୁ। ବଜାରକୁ ଯିବା ପାଇଁ କହିଲେ, ଝିଅ, ମୁଁ କାହିଁକି ଏକୁଟିଆ ଯିବି, ତୁ ଆ ମୋ ସହିତ ଯିବୁ, ତୋ ପାଇଁ ହଳେ ଡ୍ରେସ୍ କିଣିବା ଆଉ ବାଣ କିଣିବା ଆଉ ରଙ୍ଗ କିଣିକି ଘରକୁ ଆସିବା। ଝିଅକୁ ଧରିକି ଚାଲିଗଲେ ସୁବାସ ବାବୁ ବଜାରକୁ। ଝିଅ ପାଇଁ ଗୋଟେ ଭଲ ଡ୍ରେସ୍ଟେ କିଣିଲେ ଆଉ କିଛି ରଙ୍ଗ କିଣି ବାଣ କିଣି ଘରକୁ ଆସିଲେ। ଭାରି ଆନନ୍ଦରେ ବାପ ଝିଅ ଘରକୁ ଆସିଲେ। ଆଉ ଝିଅ ଘରେ ପହଞ୍ଚିକି ସଙ୍ଗେ ସଙ୍ଗେ ପଖାଳ ଗଣ୍ଡେ ବାଢ଼ି ଦେଇ ଖାଇ ଦେଇକି ଚାଲିଗଲା ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ। ଆର ଗାଁର ଗୋଟେ ପୁଅ ବିଜୟ ସୋନିକି ମନେ ମନେ ବହୁତ ଭଲ ପାଉଥାଏ। ସେ ଭାବେ ମୁଁ ସୋନିକି କେମିତି ବାହା ହେବି, ଏଇ କଥା ମନେ ମନେ ଚିନ୍ତା କରୁଥାଏ। ଗୋଟେ ସୋନି ଆସିଲା ହୋଲି ଖେଳିବାକୁ, ଯାଇ ସୋନି ମୁହଁରେ ରଙ୍ଗ ବୋଳି ଦେଇ, ବିଜୟ, ମୁଁ ତତେ ଭଲ ପାଉଛି, ତୁ ମୋ କଥାରେ ରାଜି ତ? ଏଇ କଥା ଶୁଣିକି ସୋନି ବିଜୟ ଗାଲକୁ ଗୋଟେ ଢୋକିନେ ଜାଉଟାଟେ ପକେଇଲା। ବିଜୟ ସେଠୁ ରାଗିକି ପଳେଇ ଆସିଲା। ତାକୁ ଭାରି ଖରାପ ଲାଗିଲା। ଆସିକି ବହୁତ ପେଟରେ ପେଟେ ମଦ ପିଇଲା ଆଉ ସାଙ୍ଗମାନଙ୍କୁ ସବୁ କଥା ମଧ୍ୟ କହିଲା। ସାଙ୍ଗମାନେ ମଧ୍ୟ ପେଟରେ ପେଟେ ମଦ ପିଇଦେଲେ। ତାପରେ କହିଲେ, ଇଏ ଗୋଟେ କଥା, ତୁ ଜମା ଚିନ୍ତା କର ନାହିଁ। ଆଜି ହେଉଛି ହୋଲି, ସମସ୍ତେ ରଙ୍ଗ ଖେଳରେ ମଜିଥିବେ। ଆମେ ସୋନି ମୁହଁରେ ରଙ୍ଗ ବୋଳି ଦେଇ ତା ଆଖିରେ ରଙ୍ଗ ପକେଇଦେବୁ ଆଉ ତାକୁ ଆମେ ଟେକି ନେଇ ଆସିବୁ। ଏଇ କଥା ସମସ୍ତେ ଚିନ୍ତା କଲେ। ଆଉ ସୋନି ମୁହଁରେ ରଙ୍ଗ ବୋଳିବାକୁ ଯାଇ ବିଜୟ ଜାଣି ଶୁଣିକି ତା ଆଖିରେ ରଙ୍ଗ ପକେଇଦେଲା, ଯାହାକି ସୋନିର ଆଖି ବହୁତ କୁଣ୍ଡେଇ ହେଲା ଆଉ ସୋନିକି କିଛି ଦେଖାଗଲା ନାହିଁ। ବିଜୟ ସେଇ ଫାଇଦାରେ ସୋନିକି ଟେକି ନେଇ ଚାଲିଗଲା ବଣ ଭିତରକୁ। ଆଉ ଯାହା କଲା ଆପଣମାନେ ଶୁଣିଲେ ମଧ୍ୟ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ସମସ୍ତେ ମିଶିକି ସୋନିକି ଦୁଷ୍କର୍ମ କରିଚାଲିଲେ। ସୋନି ଯେତେ କହିଲା ମୋତେ ଛାଡ଼ିଦିଅ ଭାଇମାନେ, ମୋତେ ଛାଡ଼ିଦିଅ, କିନ୍ତୁ କୌଣସି ପିଲା ଶୁଣିଲେ ନାହିଁ। ସମସ୍ତେ ଦୁଷ୍କର୍ମ କରିଚାଲିଲେ। ସମସ୍ତେ ପଶୁ ପାଲଟି ଯାଇଥିଲେ। ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ କେହି କିଛି ବିଚାର କରିପାରୁନଥିଲେ। ବିଜୟ ମଧ୍ୟ କିଛି ବିଚାର କରିପାରୁନଥିଲା। ରାଗରେ ଝିଅ ସୋନିକି ଦୁଷ୍କର୍ମ କରି ଚାଲୁଥିଲା। ଆଉ ଦୁଷ୍କର୍ମ କରିସାରିବା ପରେ ସମସ୍ତେ ସୋନିକି ସେଇଠି ଫୋପାଡ଼ି ଦେଇ ପଳେଇ ଆସିଲେ। ସୋନିକି ବହୁତ ଲାଜ ଲାଗୁଥିଲା ଆଉ ବହୁତ ଖରାପ ଲାଗୁଥିଲା। ଭାବିଲା ଏଇଠି ହିଁ ମରିଯିବି ଦୌଡ଼ା ଦେଇକି। ଏଇ କଥା ଭାବିକି ତାପରେ ଭାବିଲା, ନା, ମୁଁ ଘରେ ଯାଇକି ବାପାଙ୍କୁ ଜଣେଇବି। ତାପରେ ବଣରୁ ଦୌଡ଼ି ଦୌଡ଼ି ଆସି ବାପାଙ୍କୁ କହିଲା, ବାପା, ବିଜୟ ବୋଲି ଗୋଟେ ପିଲା ମୋ ଆଖିରେ ରଙ୍ଗ ପକେଇ ଦେଇ ମୋତେ ତା ସାଙ୍ଗମାନଙ୍କ ସହିତ ଟେକି ନେଇ ଚାଲିଗଲା ବଣକୁ, ଆଉ ବଣରେ ମୋ ସହିତ ଦୁଷ୍କର୍ମ କରିଛି। ବାପା ସୁବାସ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା? ଆର ଗାଁର ବିଜୟ ସିଏ କିଏ ସେ? ତାପରେ ଝିଅ ସୋନି କହିଲା, ମୁଁ ଜାଣିନି, କିନ୍ତୁ ତା ନାଁ ବିଜୟ ବୋଲି ଜାଣିଛି। ତାପରେ ସୁବାସ ପୁରା ରାଗିଗଲେ, ରାଗରେ ପୁରା ଜଳିକି ରହିଲେ। କହିଲେ, ଆଜି ତା ଜୀବନ ନେଇଯିବି। ଏଇ କଥା ଭାବି ଘରୁ କଟୁଟିଏ ଧରି ଝିଅକୁ ଭିଡ଼ି ଭିଡ଼ି ନେଇ ଚାଲିଗଲେ ବିଜୟ ଘରକୁ। ଆଉ ବିଜୟର ବାପା ଘର ଭିତରେ ବସିଥାନ୍ତି। କହିଲେ, ତମ ପୁଅକୁ ଡାକ। ବିଜୟର ବାପା କହିଲେ, ସେ ତ ଆଜି ଘରେ ନାହିଁ, ସେ କୁଆଡ଼େ ପଳେଇଛି। ତାପରେ ବିଜୟ ସୁବାସ ବାବୁ କହିଲେ, ତମେ ମିଛ କଥା କହୁଛ, ତମ ପୁଅକୁ ଡାକ ପରା କହୁଛି। ତାପରେ ସେ ଲୋକ ଯାଇକି ଡାକିଲେ, ବିଜୟ, ତତେ କିଏ ଡାକୁଛନ୍ତି, ଆସେ। ଯେତେବେଳେ ବିଜୟ ଘରକୁ ପଳେଇ ଆସିଲେ, ଆଗ ପଛ କିଛି ବିଚାର ନ କରିକି ବିଜୟ ବେକକୁ ହାଣିଦେଲେ, ଯାହାଫଳରେ କି ବିଜୟ ସେଇଠି ମରିଗଲା। କଥାକୁ ଦେଖିକି ବିଜୟର ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ଗାଁ ଲୋକଙ୍କୁ ସମସ୍ତଙ୍କୁ ଡାକିଲେ, ଆରେ ଭାଇମାନେ, କିଏ କେଉଁଠି ଅଛ, ଦୌଡ଼ିକି ପଳେଇ ଆସ, ମୋ ପୁଅକୁ ମାରିଦେଲା ଏ ଲୋକ। ତାପରେ ଗାଁ ଲୋକମାନେ ସମସ୍ତେ ଆସିକି ରୁଣ୍ଡ ହେଇଗଲେ। କ'ଣ ହେଲା, କ'ଣ ହେଲା ବୋଲି ସମସ୍ତଙ୍କୁ ପଚାରିଲେ। ଆରେ ଭାଇ, କ'ଣ ହେଲା, ତାଙ୍କୁ କାହିଁକି ମାରିଲ, କାହିଁକି ହାଣିଲ? ତାପରେ ସୁଭାଷ ବାବୁ କହିଲେ, ଆଜି ମୋ ଝିଅ ଯାଇଥିଲା ରଙ୍ଗ ଖେଳିବାକୁ, ଏ ପିଲା ନିଜେ ମଦ ପିଇ ଆଉ ତା ସାଙ୍ଗମାନଙ୍କୁ ମନ୍ଥେଇ ମୋ ଝିଅକୁ ଟେକି ନେଇ ଚାଲିଗଲା ବଣକୁ ଆଉ ଦୁଷ୍କର୍ମ କରିଦେଇଛି, ଯାହାଫଳରେ ମୁଁ ଆକୁ ହାଣି ଦେଇଛି। ସମସ୍ତେ ଏ କଥାକୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଭୟରେ ମଧ୍ୟ ସମସ୍ତେ ଥରିଲେ। କ'ଣ କରିବେ, କ'ଣ କରିବେ ବୋଲି ସମସ୍ତେ ଭାବିଲେ। ଏ କଥା ଯାଇ ଗାଁରେ ମଧ୍ୟ ଜଣା ହେଲା। ଗାଁର ମୁଖିଆମାନେ ମଧ୍ୟ କହିଲେ, ଆମେ କିଛି ଏ କଥା ଜାଣିନାହୁଁ, ତମେ ଥାନାରେ ଜଣାଅ, ଇଏ ମର୍ଡ଼ର କେସ୍ ଆମେ କିଛି ଜାଣିନାହୁଁ। ବିଜୟର ବାପା ଯାଇ ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଥାନା ବାବୁ ଆସି ସୁଭାଷ ବାବୁଙ୍କୁ ସବୁ କଥା ପଚାରିଲେ, ତମେ କ'ଣ ପାଇଁ ଏ ପିଲାକୁ ହାଣିଦେଲ? ତାପରେ ସୁଭାଷ ବାବୁ କହିଲେ, ଆଜି ମୋ ଝିଅ ଯାଇଥିଲା ରଙ୍ଗ ଖେଳିବା ପାଇଁ, କିନ୍ତୁ ଏ ପିଲାମାନେ ଝିଅର ଆଖିରେ ରଙ୍ଗ ପକେଇ ଦେଇ ତାକୁ ଏକୁଟିଆ ଦେଖି ଟେକି ନେଇ ଚାଲିଗଲେ ଜଙ୍ଗଲକୁ ଆଉ ଦୁଷ୍କର୍ମ କରିଦେଇଛନ୍ତି, ଯାହାଫଳରେ କି ମୁଁ ତାକୁ ହାଣି ଦେଇଛି। ଆଜ୍ଞା, ଆପଣମାନେ ମଧ୍ୟ କୁହନ୍ତୁ, ଜଣେ ବାପା ଯଦି ଗୋଟେ ଝିଅର କିଛି ଏମିତି ଘଟଣାକୁ ଦେଖିବ, କେବେ ସହିପାରିବ କି? ସେଥିପାଇଁ ମୁଁ ଏ ପୁଅକୁ ହାଣି ଦେଇଛି। ଥାନା ବାବୁ ଏ ଘଟଣାକୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ଯାହା କରିଛ ଠିକ୍ କରିଛ, ହେଲେ ଆଇନକୁ ତମ ହାତକୁ ନେବାର ନଥିଲା, ଆଇନ ବୁଝିଥାନ୍ତା। ତାପରେ ସୁଭାଷ ବାବୁ କହିଲେ, ହଁ, ଆଇନ ବୁଝିଲା ବେଳକୁ 5-6 ବର୍ଷ ଲାଗିଯାଇଥାନ୍ତା, ତେଣୁକରି ମୁଁ ଆକୁ ଦଣ୍ଡ ଦେଇଦେଲି, ମୋତେ ତମେ ଯାହା ଦଣ୍ଡ ଦେଉଛ ଦିଅ। ତାପରେ ସୁଭାଷ ବାବୁକୁ ଥାନା ବାବୁ ନେଇଗଲେ ଥାନାକୁ। ତାପରେ ଥାନାରେ ସୁଭାଷ ବାବୁ 5-6 ବର୍ଷ ରହିଲେ। ତାପରେ ଘରକୁ ଫେରିଲେ ଆଉ ଘରକୁ ଫେରିକି ଝିଅ ସୋନିକି ବାହାଘର କଲେ। ହେ ଦର୍ଶକ ବନ୍ଧୁ, ଆପଣମାନେ ରଙ୍ଗ ଖେଳନ୍ତୁ, କିନ୍ତୁ ଏମିତି ମଦ ଫଦ ପିଇକି ରଙ୍ଗ ଖେଳନ୍ତୁ ନାହିଁ କି ଏମିତି ଆଡ଼ୁ ସାଡ଼ୁ ରଙ୍ଗରେ ରଙ୍ଗ ଖେଳନ୍ତୁ ନାହିଁ।